ଦେଖନ୍ତୁ, ଆଜି ମିଶନ ଶକ୍ତି ବିଭାଗର ଏକ ସୃଜନୀ ଫ୍ୟାସନ୍ ଶୋ, ଯେଉଁମାନେ ସ୍ୱୟଂ ସହାୟିକା ଗୋଷ୍ଠୀରୁ ସିଲେକ୍ଟେଡ଼ ଝିଅମାନେ, ସେମାନେ 12 ସପ୍ତାହର ଟ୍ରେନିଂ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ନେଇ ଫ୍ୟାସନ୍ ଶୋ କରୁଥିଲେ। ଆପଣମାନେ ସମସ୍ତେ ଦେଖିଲେ। ମୁଁ କିଛି ସମୟ ବସି ଦେଖି ଭାବିଲି କି ଯେଉଁ ବଦଲତି ଓଡ଼ିଶାର ନାରୀ ଶକ୍ତିକୁ ଦେଖିବାକୁ ଆମେ ପ୍ରୟାସ କରୁଛୁ, ସୁଭଦ୍ରା ଯୋଜନା, ସ୍ୱୟଂ ସହାୟିକା ଗୋଷ୍ଠୀ, ଆଜି ଦେଖିଲା ପରେ ମୋତେ ଲାଗିଲା ଆମେ ଠିକ୍ ଲୋକଙ୍କ ହାତରେ ଅର୍ଥରାଶି ଦେଉଛୁ, ଯେଉଁମାନେ ଏଣ୍ଟରପ୍ରିନରସିପ୍ ହେବେ। ଏବଂ ଆଜି ଫ୍ୟାସନ୍ ଶୋ ମୁଁ ପଚାରୁଥିଲି, ଯେଉଁ ଆୱାର୍ଡ଼ ସେମାନେ ପାଇଲେ, ସେମାନେ ନିଜେ ବ୍ୟୁଟି ପାର୍ଲର ବା ବ୍ୟୁଟି ସେଲୁନ୍ ଖୋଲିବେ ଏବଂ ମୋଟେ 12 ସପ୍ତାହ ବା 3 ମାସ ଭିତରେ ସେମାନେ ନିଜକୁ ଜଣେ ସାଧାରଣ ମହିଳାଠୁ ନିଜକୁ ଗୋଟେ ଏଣ୍ଟରପ୍ରିନର କରିବା ପାଇଁ ସକ୍ଷମ କରାଇଥିବାରୁ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର, ସେଠିକା ଯେଉଁ କାଉନସିଲର ମାନେ, ଟ୍ରେନର ମାନେ ଏବଂ ଆଙ୍କୁ ଆଜି ଫ୍ୟାସନ୍ ଶୋରେ ସାହାଯ୍ୟ କରିଥିବା ଯେଉଁ ଫ୍ୟାସନ୍ ଡିଜାଇନର ତାଙ୍କ ପାଖେ ଥିଲେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲା ପରେ ଲାଗୁଥିବ କି ସୁଭଦ୍ରା ଶକ୍ତିର ଭଉଣୀମାନେ ବହୁତ ପ୍ରଫେସନାଲ ଏଣ୍ଟରପ୍ରିନରସିପ୍ ଆଡ଼କୁ ଯାଉଛନ୍ତି। ମୁଁ ମନ୍ତ୍ରୀ ଭାବେ ବହୁତ ଖୁସି ଏବଂ ଓଡ଼ିଶାର ମହିଳାମାନଙ୍କ ପାଇଁ ଭବିଷ୍ୟତ ବହୁତ ଉଜ୍ଜଳ, ତା ପାଇଁ ମୁଁ ଆହୁରି ଖୁସି।
କେତେ କୋର୍ସ ଦିଆଯିବ ମ୍ୟାଡ଼ାମ?
ଦେଖନ୍ତୁ, ଆମେ 160 ଜଣ ମହିଳାଙ୍କୁ ଦେଇସାରିଲାଣୁ। କେବଳ ବ୍ୟୁଟି ୱେଲନେସ୍ ନୁହେଁ, ଆମେ ବିଭିନ୍ନ ଆର୍ଟିଫିସିଆଲ ଜୁଏଲେରୀର ବି ଦେଉଛୁ, ହେୟାର ଡ୍ରେସିଂର ବି ଏମିତି ଯେଉଁ ଯେଉଁ ଯେମିତି ମୋବାଇଲ ରିପେୟାରିଂର ବି ଦେଉଛୁ। ମହିଳାମାନଙ୍କର ଗୋଟେ ନୂଆ ଲେବୁଲର ଏଣ୍ଟରପ୍ରିନରସିପକୁ ମିଶନ ଶକ୍ତି ପ୍ରୋତ୍ସାହନ ଦେଉଛି। ତେଣୁ ମୁଁ ଭାବିବି କି ଆଜି ଯେଉଁ ମାସ୍କଟ ବ୍ରାଇଡ଼ାଲ ଲୁକ୍ରେ ଥିଲା ଏବଂ ଆମ ଝିଅମାନେ ଯେଉଁମାନେ ଟ୍ରେନିଂ ନେଇ ଆସିଲେ, ସେମାନଙ୍କର ବ୍ରାଇଡ଼ାଲ ମେକଅପ୍ ଦେଖିଲେ ଆପଣଙ୍କୁ ଲାଗିବ କି ଜାତୀୟ ସ୍ତରର ଫ୍ୟାସନ୍ ଡିଜାଇନର ମାନେ ବି ଆମ ଝିଅମାନଙ୍କଠୁ ଫେଲ୍ ହେଇଯିବେ। ତେଣୁ ଇଏ ଝିଅମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ମ୍ୟାଡ଼ାମ୍, ପ୍ରତି ବର୍ଷ କେତେ କେତେ ଏମିତି SHG ମହିଳାଙ୍କୁ ସାମିଲ କରାଯିବ?
ଦେଖନ୍ତୁ, ଏଇଟା ତ ଡିପେଣ୍ଡ କରୁଛି କି ଝିଅମାନଙ୍କର ରୁଚି କେଉଁ କ୍ଷେତ୍ରରେ ଅଛି। ରୁଚି ଅନୁଯାୟୀ ତାଙ୍କ ପାଇଁ ଆମେ ସ୍କୋପ୍ ଦେଉଛେ। ମିଶନ ଶକ୍ତି ବିଭାଗ ଏଥରକ ବହୁତ MU କରିଛି, ବହୁତ ଅଲଗା ଡିଜାଇନର କରିବା ପାଇଁ। ଯଦି ଓଡ଼ିଶାର ମହିଳାମାନେ ରୁଚି ଦେଖେଇବେ, ମିଶନ ଶକ୍ତି ତାକୁ ଡିଜାଇନ୍ କରିକିରି ଆକ୍ସନ୍ ପ୍ଲାନ୍ରେ କନଭର୍ଟ କରିବାରେ ସକ୍ଷମ ହେବ। ୱାର୍ଲଡ଼ ସ୍କିଲ୍ ସେଣ୍ଟର ଯେଉଁଭଳି ଢଙ୍ଗରେ ଓଡ଼ିଶାରେ ସ୍କିଲ୍ ଅପଡ଼େଟ୍ କରୁଛି, ଭାବୁଛି ଫ୍ୟୁଚର୍ ଜେନେରେସନ୍ ବହୁତ ସ୍କିଲଫୁଲ୍ ହେବେ।
ବିଦେଶ ଯିବା ପାଇଁ ମହିଳାମାନଙ୍କ ପାଇଁ କିଛି ସୁଯୋଗ ତିଆରି ହେଇପାରିବ ସରକାରଙ୍କ ତରଫରୁ?
ଦେଖନ୍ତୁ, ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏକ୍ସପୋଜର ଭିଜିଟ୍, ମିଶନ ଶକ୍ତିରେ ମେଳା ଲଗାଇବା ପାଇଁ ବାହାରକୁ ଯିବାର ବହୁତ ସ୍କୋପ୍ ଅଛି। ଆମେ ତିଆରି ବି କରିଛୁ, ଯେଉଁଥିରେ ମହିଳାଙ୍କ ତିଆରି ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍ ଏବଂ ଯେଉଁ ହୋମମେଡ଼୍ ପ୍ରଡ଼କ୍ଟ ଆର ଶୋକେସିଂ ପାଇଁ ଏମାନେ ବାହାରକୁ ଯିବେ। କିନ୍ତୁ ଆଜି ଫ୍ୟାସନ୍ ଡିଜାଇନିଂ ବା ବ୍ରାଇଡ଼ାଲ ଲୁକ୍ ଦେଖିଲା ପରେ ମୋତେ ଲାଗୁଛି।